ଓଡ଼ିଶା। ଆଜି ଏପ୍ରିଲ 28 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମୋଦିଙ୍କ ସହ କଥା ହେଲେ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଙ୍ଗଳବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟେଲିଫୋନ୍ କରିଛନ୍ତି। ଉଭୟ ନେତା ଦୁଇ ଦେଶର ମହାମାରୀ ସ୍ଥିତି ଏବଂ ଏହାର ମୁକାବିଲା ଉପରେ ଆଲୋଚନା କରିଛନ୍ତି। ବାଇଡେନଙ୍କ ସହ ହୋଇଥିବା ଆଲୋଚନା ସଫଳ ହୋଇଛି। ଦୁଇ ଦେଶରେ ଦେଖାଦେଇଥିବା ମହାମାରୀ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲୁ। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ଭାରତକୁ ଯୋଗାଇ ଦିଆଯାଇଥିବା ସହଯୋଗ ପାଇଁ ମୁଁ ବାଇଡେନଙ୍କୁ ଧନ୍ୟବାଦ ଜଣାଉଛି ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଟିକାର କଞ୍ଚାମାଲ ଏବଂ ଔଷଧ ଆଦିର ଯୋଗାଣକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଆମେରିକା ସହଭାଗିତା କିଭଳି ବିଶ୍ୱ ମହାମାରୀ ସମସ୍ୟାର ମୁକାବିଲା କରିପାରିବ, ତା ଉପରେ ଦୁଇ ନେତା ମଧ୍ୟ ଆଲୋଚନା କରିଛନ୍ତି। ନମ୍ବର 2, ପ୍ଲାଜମାଦାତାଙ୍କ ପାଇଁ ସରକାରଙ୍କ ପରାମର୍ଶାବଳୀ। ଜଣେ ଉତ୍ସାହୀ ପ୍ଲାଜମାଦାତା କ'ଣ କରିବା ଉଚିତ ଓ କ'ଣ ନ କରିବା ଦରକାର, ସେ ସଂକ୍ରାନ୍ତ ଏକ ତାଲିକା ଦିଆଯାଇଛି। ପ୍ରଥମତଃ, ପ୍ଲାଜମା ଦାନ କରିବା ପୂର୍ବରୁ 4 ମାସ ଭିତରେ ମହାମାରୀ ନେଗେଟିଭ ରିପୋର୍ଟର ହାର୍ଡ କପି ସହିତ ଆଧାର କାର୍ଡ କପି ସାଙ୍ଗରେ ରହିବା ଏକାନ୍ତ କାମ୍ୟ। ଜଣେ ମହାମାରୀ ଆକ୍ରାନ୍ତଙ୍କ ଲକ୍ଷଣ ଦେଖାଯାଉ ବା ନଯାଉ, ତାଙ୍କର ମହାମାରୀ ପଜିଟିଭ ରିପୋର୍ଟ ବାହାରିବାର 14 ଦିନ ପରେ ହିଁ ପ୍ଲାଜମା ଦାନ କରିବା ବାଞ୍ଛନୀୟ। ଗର୍ଭବତୀ ଥିବା ମହିଳାମାନେ ପ୍ଲାଜମା ଦାନ କରିପାରିବେ ନାହିଁ। ସେହିପରି ମହାମାରୀ ଟିକା ନେଇଥିବା ପ୍ଲାଜମା ଦାତା ଟିକା ନେବାର 28 ଦିନ ଭିତରେ ପ୍ଲାଜମା ଦାନ କରିବାକୁ ବାରଣ କରାଯାଇଛି। ଜଣଙ୍କୁ ରକ୍ତରେ ଆବଶ୍ୟକ ପରିମାଣର ଆଣ୍ଟିବଡି ଅଭାବ କାରଣରୁ ମନା କରାଯାଇଥିଲେ ସେ ପ୍ଲାଜମା ଦାନ କରିପାରିବେ ନାହିଁ। ତେବେ ଏ ସଂକ୍ରାନ୍ତ ସବିଶେଷ ବିବରଣୀ ପାଇଁ ସମ୍ପୃକ୍ତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଗୁଆ ଯୋଗାଯୋଗ କରିବା ଜରୁରୀ ବୋଲି କୁହାଯାଇଛି। ନମ୍ବର 3, ଭାରତ ପାଇଁ ପାକିସ୍ତାନରେ ପ୍ରାର୍ଥନା। ଭାରତରେ ମହାମାରୀ ଲଗାତାର ବଢ଼ିବାରେ ଲାଗିଛି। ଏଭଳି ଏକ ସଙ୍କଟ ସମୟରେ ସାରା ଦୁନିଆ ଭାରତକୁ ସହାୟତାର ହାତ ବଢ଼ାଇଛି। ଭାରତରେ ମହାମାରୀ ସ୍ଥିତିରେ କିପରି ସୁଧାର ଆସିବ, ସେଥିପାଇଁ ପାକିସ୍ତାନରେ ମଧ୍ୟ ପ୍ରାର୍ଥନା ଜାରି ରହିଛି। ପାକିସ୍ତାନରେ ନେତା ଓ କ୍ରିକେଟର ଭାରତୀୟଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପାକିସ୍ତାନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବାବର ଆଜମ ସୋସିଆଲ ମିଡିଆ ଜରିଆରେ ଭାରତ ପାଇଁ ନିଜ ବାର୍ତ୍ତା ଦେଇଛନ୍ତି। ବାବର ଲେଖିଛନ୍ତି, ଏଭଳି କଠିନ ସମୟରେ ଭାରତବାସୀଙ୍କ ସହ ମୋର ପ୍ରାର୍ଥନା ଚାଲିଛି। ବର୍ତ୍ତମାନ ସମୟରେ ସମସ୍ତେ ଏକଜୁଟ ହେବା ଦରକାର ଏବଂ ଏକାଠି ମିଶି ଭାରତ ପାଇଁ ପ୍ରାର୍ଥନା କରିବା ଦରକାର। ମୁଁ ସମସ୍ତଙ୍କୁ ଅପିଲ କରୁଛି ଯେ ଏସ୍ଓପି ପାଳନ କରନ୍ତୁ, କାରଣ ଏହା ଆମର ସୁରକ୍ଷା ପାଇଁ ଦିଆଯାଇଛି। ଆମେ ଏକାଠି ମିଶିକି ଏହି କାମ କରିପାରିବା। ନମ୍ବର 4, ମେ 1ରେ ପହଞ୍ଚିବ ରୁଷିଆର ମହାମାରୀ ସଞ୍ଜୀବନୀ ଟିକା। ମେ 1ରୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ 18ରୁ 45 ବର୍ଷର ବୟସ୍କ ବ୍ୟକ୍ତି ଟିକା ନେବେ। ହେଲେ ଟିକା ଉତ୍ପାଦନରେ ବିଳମ୍ବ ହୋଇଥିବାରୁ ଟିକାକରଣ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ଏହାରି ଭିତରେ ରୁଷିଆର ମହାମାରୀ ସଞ୍ଜୀବନୀ ଟିକା ସ୍ପୁଟନିକ୍ ଭି ମେ 1ରେ ଭାରତ ପହଞ୍ଚିବ ବୋଲି ଜଣାପଡ଼ିଛି। ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ପ୍ରମୁଖ କରିଲ ଦମିତ୍ରିଙ୍କ ଏହି ସୂଚନା ଦେଇଛନ୍ତି। ଏହା ଦାମ ଭାରତରେ 750 ଟଙ୍କା ପାଖାପାଖି ରହିପାରେ, ଯାହାକି କୋଭିସିଲ୍ଡ ପାଖରୁ ଅଧିକ ଦାମ। କିନ୍ତୁ ସ୍ପୁଟନିକ୍ ଭି ଟିକାର ସଫଳତା ହାର 90% ଉପରେ ରହିଛି, ଯାହାକି କୋଭିସିଲ୍ଡ ପାଖରୁ ଅଧିକ। ସ୍ପୁଟନିକ୍ ଟିକାକୁ ଲୋକ ଦେଶରେ ଆବଶ୍ୟକତା ଥିବା ଟିକାର ଚାହିଦାକୁ ପୂରଣ କରିବ ବୋଲି ଆଶା ରହିଛି। ରୁଷିଆ ଭାରତକୁ 850 ମିଲିୟନରୁ ଅଧିକ ଟିକା ଯୋଗାଇବା ପାଇଁ ପାଞ୍ଚଟି ପ୍ରମୁଖ ଭାରତୀୟ ଟିକା ଉତ୍ପାଦକ ସହ ଚୁକ୍ତିନାମା କରିଥିବା ସୂଚନା ରହିଛି। ନମ୍ବର 5, ଭାରତକୁ ହିନ୍ଦୀରେ ସହଯୋଗର ବାର୍ତ୍ତା ପଠାଇଲେ ଫ୍ରାନ୍ସ ରାଷ୍ଟ୍ରପତି। ଭାରତରେ ମହାମାରୀ ସ୍ଥିତି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଫ୍ରାନ୍ସ ସହଯୋଗର ହାତ ବଢ଼ାଇଛି। ଭାରତ ମହାମାରୀ ଲଢ଼େଇରେ ସହଯୋଗ କରିବା ପାଇଁ France medical equipment, ventilator, liquid oxygen container ଓ ଅକ୍ସିଜେନ୍ ଜେନେରେଟର ପଠାଇବ। ମଙ୍ଗଳବାର ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଫେସବୁକ୍ରେ ଏହି ଘୋଷଣା କରିଛନ୍ତି। ସେ ହିନ୍ଦୀରେ ଭାରତ ପାଇଁ ବାର୍ତ୍ତା ଲେଖି ଏପରି ସହଯୋଗ କରିଛନ୍ତି। ସେ କହିଛନ୍ତି, ଦୁଇ ଦେଶ ଏକାଠି ଏହି ଯୁଦ୍ଧ ଲଢ଼ିବେ ଓ ବିଜୟ ଲାଭ କରିବେ। ନମ୍ବର 6, ଚକୋଲେଟ୍ ଓ ଟୋପି ଚୋରି କରି ଧରାପଡ଼ିଲେ ଦୁଇ ପାକିସ୍ତାନ ଅଧିକାରୀ। ପୁଣି ଥରେ ବିଶ୍ୱ ଦରବାର ଲଜ୍ଜିତ ହୋଇଛି ପାକିସ୍ତାନ। ଦକ୍ଷିଣ କୋରିଆରେ ଥିବା ପାକିସ୍ତାନର ଦୂତାବାସର ଦୁଇ ଜଣ କୂଟନୀତିଜ୍ଞ ସପିଂ ମଲ୍ରୁ ଚୋରି କରି ଧରାପଡ଼ିଛନ୍ତି। ଜଣେ ଚକୋଲେଟ୍ ଚୋରି କରୁଥିବା ବେଳେ ଆଉ ଜଣେ ଟୋପି ଚୋରି କରିଥିବା ଜଣାପଡ଼ିଛି। ଦକ୍ଷିଣ କୋରିଆରେ ରାଜଧାନୀ ସିଓଲରେ ଥିବା ଗୋଟିଏ ସପିଂ ମଲ୍ରେ ଏମାନେ ଚୋରି କରିଥିଲେ। କୋରିଆ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ୟୋଙ୍ଗସାନ ରେ ଥିବା ଗୋଟିଏ ଷ୍ଟୋରରୁ ଦୁଇ ପାକିସ୍ତାନ କୂଟନୀତିଜ୍ଞ ଭିନ୍ନ ଭିନ୍ନ ତାରିଖରେ $10 ଓ 1.70 ଡଲାରର ସାମଗ୍ରୀ ଚୋରି କରି ଧରାପଡ଼ିଛନ୍ତି। ପାକିସ୍ତାନର ଜଣେ ଅଧିକାରୀ ଷ୍ଟୋରରୁ 1.70 ଡଲାର ଚକୋଲେଟ୍ ଜାନୁଆରୀ 10ରେ ଚୋରି କରିଥିଲେ। ସେହିପରି ଆଉ ଜଣେ ଅଧିକାରୀ ଫେବୃଆରୀ 23ରେ 10 ଡଲାରର ଗୋଟିଏ ଟୋପି ଚୋରି କରିଥିଲେ। ନମ୍ବର 7, ଫିକା ପଡ଼ିବ ନିର୍ବାଚନୀ ବିଜୟ ଉତ୍ସବ, ଇସି ନେଲେ ବଡ଼ ନିଷ୍ପତ୍ତି। ମାଦ୍ରାସ ହାଇକୋର୍ଟଙ୍କ ଦ୍ୱାରା କଟୁ ଭାଷାରେ ସମାଲୋଚିତ ହେବା ପରେ ମଙ୍ଗଳବାର ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମେ 2ରେ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ହେଲେ ମହାମାରୀ ପାଇଁ କୌଣସି ଦଳ ରୋଡ୍ ଶୋ କିମ୍ବା ଏକାଠି ହୋଇ ସେଲିବ୍ରେସନ କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନର କହିଛନ୍ତି। ଏହି ନିୟମ କଡ଼ାକଡ଼ି ଭାବେ ପାଳନ ହେବ ବୋଲି ନିର୍ବାଚନ କମିଶନର କହିଛନ୍ତି। ନମ୍ବର 8, ବଲିଉଡ କଳାକାରରୁ ନେଇ ଅନ୍ୟ ଧନୀ ବ୍ୟକ୍ତି ଏବେ ବିଦେଶ ମୁହାଁ। ମହାମାରୀ ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ଅକ୍ସିଜେନ।
ଓ ବେଡ୍ର ଘୋର ଅଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥଳେ ଦେଶ ଛାଡ଼ି ବିଦେଶ ଅଭିମୁଖେ ଭାରତର ଧନୀ ଶ୍ରେଣୀର ବ୍ୟକ୍ତି। କିଛି ଦେଶ ଭାରତୀୟ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିବା ବେଳେ ଅନ୍ୟ କିଛି ଦେଶରେ ଏବେ ବି ଭାରତୀୟ ନାଗରିକଙ୍କୁ ପ୍ରବେଶ ଅନୁମତି ରହିଛି, ଯାହାଦ୍ୱାରା ସୁଯୋଗ ନେଇ ନିଜ ପରିବାର ସହ ବିଦେଶ ଚାଲିଯାଉଛନ୍ତି ଦେଶର ବଡ଼ ବଡ଼ ଧନୀ ଶ୍ରେଣୀର ବ୍ୟକ୍ତି। ଏପରିକି ପ୍ରାଇଭେଟ୍ ଜେଟ୍ ବୁକ୍ କରି ବିଦେଶ ଚାଲିଯାଉଥିବାର ଖବର ଏବେ ସାମ୍ନାକୁ ଆସିଛି। କେବଳ ଧନୀ ବ୍ୟକ୍ତି ନୁହନ୍ତି, ବରଂ ବଲିଉଡ କଳାକାର ମଧ୍ୟ ବିଦେଶ ଯିବା ପାଇଁ ବିମାନ ବନ୍ଦରରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ନମ୍ବର 9, ଅମ୍ଳଜାନର ଅଭାବ ଦୂର କରିବା ପାଇଁ ଦିଲ୍ଲୀରେ ତିଆରି ହେବ 44ଟି ପ୍ଲାଣ୍ଟ, 21ଟି ପ୍ଲାଣ୍ଟ ଦେବ ଫ୍ରାନ୍ସ, କହିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ସରକାର ଥାଇଲାଣ୍ଡରୁ 18ଟି କ୍ରାୟୋଜେନିକ୍ ଟ୍ୟାଙ୍କର ଏବଂ ଫ୍ରାନ୍ସରୁ 21ଟି ପ୍ରସ୍ତୁତ ଅମ୍ଳଜାନ କାରଖାନା ଆମଦାନୀ କରିବେ। ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଜୀବନ ରକ୍ଷାକାରୀ ଅମ୍ଳଜାନର ଘୋର ଅଭାବ ଦେଖାଦେଇଥିବା ବେଳେ ଏହାକୁ ତୁରନ୍ତ ଦୂର କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଦିଲ୍ଲୀ ସରକାର ଥାଇଲାଣ୍ଡରୁ ଅମ୍ଳଜାନ ଟ୍ୟାଙ୍କର ଆଣିବା ପାଇଁ ଭାରତୀୟ ବାୟୁସେନା ବିମାନ ଯୋଗାଇବାକୁ କେନ୍ଦ୍ରକୁ ଅନୁରୋଧ କରିଛି। ବୁଧବାର ସୁଦ୍ଧା ଅମ୍ଳଜାନ ଟ୍ୟାଙ୍କର ଦିଲ୍ଲୀରେ ପହଞ୍ଚିବ। ନମ୍ବର 10, ସାମାଜିକ ଦୂରତା ରକ୍ଷା ନ କଲେ ଜଣେ ମହାମାରୀ ଆକ୍ରାନ୍ତ 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ, କହିଲେ କେନ୍ଦ୍ର। ଦେଶରେ ମହାମାରୀ ଭୂତାଣୁର ପ୍ରଭାବ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ସାମାଜିକ ଦୂରତା ରକ୍ଷା ନ କଲେ ଜଣେ ମହାମାରୀ ଆକ୍ରାନ୍ତ 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏହା ସହ ମହାମାରୀ ଭୂତାଣୁଠାରୁ ଦୂରେଇ ରହିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ଆବଶ୍ୟକ ପଦକ୍ଷେପ ବୋଲି ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ନମ୍ବର 11, ଦେଶରେ ଦିନକରେ 3,23,144 ନୂଆ ଆକ୍ରାନ୍ତ ଚିହ୍ନଟ, 2771 ଜଣଙ୍କର ମୃତ୍ୟୁ। ଦେଶରେ ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ଦିନକରେ 3,23,144 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,76,32,307ରେ ପହଞ୍ଚିଛି। ସେହିପରି ଦିନକରେ 2771 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏପର୍ଯ୍ୟନ୍ତ ମୋଟ 1,97,894 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗତ 24 ଘଣ୍ଟାରେ 2,51,827 ଜଣ ସୁସ୍ଥ ହୋଇଛନ୍ତି। ମୋଟରେ 1,45,56,209 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 28,82,204 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ନମ୍ବର 12, ଛାତି ଥରାଇ ଦେଉଛି ଭାରତର ମହାମାରୀ ସ୍ଥିତି, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତର ମହାମାରୀ ସଂକ୍ରମଣ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି। ଭାରତର ମହାମାରୀ ସ୍ଥିତି ଛାତି ଥରାଇ ଦେଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧନମ୍ ଘେବ୍ରେସେସ୍ କହିଛନ୍ତି। ଭାରତ ଏବେ ସଙ୍କଟଜନକ ମୋଡ଼ ଦେଇ ଗତି କରୁଛି। ଦେଶରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ସ୍ଥିତି ଅସମ୍ଭାଳ ହେଉଛି। ଆଗାମୀ ଦିନରେ ଅବସ୍ଥା ଅଧିକ ଗୁରୁତର ହେବାର ଆଶଙ୍କା ଥିବା ସେ କହିଛନ୍ତି। ଭାରତ ସହାୟତା ପାଇଁ 2000ରୁ ଅଧିକ କର୍ମଚାରୀଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନିଯୁକ୍ତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ନମ୍ବର 13, କୃଷିକୁ ଛାଡ଼ି ଅନ୍ୟ ସବୁ କ୍ଷେତ୍ର କ୍ଷତି ସହିବେ। ମହାମାରୀ ଦ୍ୱିତୀୟ ଲହର ଦେଶରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏହା ଅର୍ଥନୈତିକ କାର୍ଯ୍ୟକଳାପକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅର୍ଥନୀତିରେ ଅନେକ କ୍ଷେତ୍ର ବିପୁଳ ପରିମାଣର କ୍ଷତି ସହିବେ। Credit rating agency care ratings ତରଫରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମହାମାରୀ ପ୍ରଭାବ ଯୋଗୁଁ ବାଣିଜ୍ୟ, ହୋଟେଲ, ପରିବହନ ଓ ଯୋଗାଯୋଗ କ୍ଷେତ୍ର ପାଇଁ ସର୍ବାଧିକ 38,385 କୋଟି ଟଙ୍କାର କ୍ଷତି ସହିବ। ଏହା ପଛକୁ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଦ୍ୱିତୀୟ ସର୍ବାଧିକ 37,580 କୋଟି ଟଙ୍କାର କ୍ଷତି ସହିବ। ବଡ଼ କଥା ହେଉଛି, କୃଷି କ୍ଷେତ୍ରକୁ ମହାମାରୀ ପ୍ରଭାବିତ କରିପାରିବ ନାହିଁ। କୃଷି କ୍ଷେତ୍ରରେ ଟଙ୍କାଟିଏ ବି କ୍ଷତି ହେବ ନାହିଁ ବୋଲି କେୟାର ରେଟିଂସ୍ ଜଣାଇଛି। ନମ୍ବର 14, 3 ଦିନ ନୀରବ ରହିବା ପରେ ବାଇଡେନଙ୍କ ଟ୍ୱିଟ୍, ଭାରତ ଆମ ସହ ଥିଲା, ଆମେ ତା ସହ ରହିବୁ। ଆମେରିକାର ଦରକାର ସମୟରେ ଭାରତ ଆମେରିକାବାସୀଙ୍କ ସହିତ ଥିଲା ଏବଂ ଭାରତରେ ବର୍ତ୍ତମାନର ସବୁଠୁ ଖରାପ ସ୍ୱାସ୍ଥ୍ୟ ସଙ୍କଟ ସମୟରେ ଆମେରିକା ତା ସହିତ ଛିଡ଼ା ହେବ। 3 ଦିନର ନୀରବତା, ବିଶ୍ୱବ୍ୟାପୀ ସମାଲୋଚନା ପରେ ଭାରତରେ ମହାମାରୀକୁ ନେଇ ଏପରି ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନ ଲେଖିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛି ଏବଂ ମହାମାରୀ ବିରୋଧୀ ଲଢ଼େଇରେ ଜରୁରୀକାଳୀନ ସହାୟତା, ଆବଶ୍ୟକ ସାମଗ୍ରୀ ଯୋଗାଇବା ଦିଗରେ ଆମେରିକା ତରଫରୁ ସମ୍ପୂର୍ଣ୍ଣ ସହଯୋଗ ପାଇଁ ସଂକଳ୍ପ କରିଛି। ନମ୍ବର 15, ମେ 31 ପର୍ଯ୍ୟନ୍ତ ଯାତ୍ରୀ ଭଡ଼ା ବୃଦ୍ଧି କରିପାରିବେନି ବିମାନ କମ୍ପାନୀ। ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ବିମାନ କମ୍ପାନୀଗୁଡ଼ିକ ଯାତ୍ରୀ ଭଡ଼ା ବୃଦ୍ଧି କରିପାରିବେ ନାହିଁ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏନେଇ ନିର୍ଦ୍ଦେଶନାମା ଜାରି କରିଛି। ମହାମାରୀକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କୁ ଅଧିକ ଭଡ଼ାରୁ ରକ୍ଷା କରିବା ଲାଗି ଘରୋଇ ବିମାନ ସେବା ଉପରେ କ୍ୟାପ୍ ଲାଗୁ କରିଛି। ଏହା ବ୍ୟତୀତ ମନ୍ତ୍ରାଳୟ ଗତକାଲି ଜାରି କରିଥିବା ଏକ ବିବୃତ୍ତିରେ ମଧ୍ୟ କହିଛି ଯେ 80% କ୍ଷମତା ବିଶିଷ୍ଟ ଏୟାରଲାଇନ୍ସର କ୍ୟାପ୍ ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ରଖାଯିବ। ମହାମାରୀ ଯୋଗୁଁ ବୁକିଂ ହ୍ରାସ ପାଉଥିବାରୁ ବିମାନ କମ୍ପାନୀଗୁଡ଼ିକ କ୍ଷମତାକୁ 60% ହ୍ରାସ କରିବାକୁ ସରକାରଙ୍କୁ ନିବେଦନ କରିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ଅମ୍ଳଜାନ ଉତ୍ପାଦନ ପାଇଁ ଷ୍ଟେରଲାଇଟ୍ କାରଖାନା ଚାଲୁ କରିବାକୁ ବେଦାନ୍ତକୁ ସୁପ୍ରିମକୋର୍ଟଙ୍କ ଅନୁମତି। ତାମିଲନାଡୁର ଷ୍ଟେରଲାଇଟ୍ କାରଖାନାକୁ ପୁଣି ଥରେ ଚାଲୁ କରିବାକୁ ସୁପ୍ରିମକୋର୍ଟ ମଙ୍ଗଳବାର ବେଦାନ୍ତକୁ ଅନୁମତି ଦେଇଛନ୍ତି। ତେବେ ଏହି କାରଖାନାରେ କେବଳ ଅମ୍ଳଜାନ ଉତ୍ପାଦନ ହେବ ଏବଂ ତାକୁ ଡାକ୍ତରଖାନାଗୁଡ଼ିକୁ ମାଗଣାରେ ଯୋଗାଇ ଦିଆଯିବ। ମହାମାରୀ ସଙ୍କଟ ସମୟରେ ଅମ୍ଳଜାନ ଅଭାବକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସୁପ୍ରିମକୋର୍ଟ ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। କାରଖାନାରେ କେତେ କର୍ମଚାରୀ କାର୍ଯ୍ୟ କରିବେ, ତାହା ଏହି କମିଟି ସ୍ଥିର କରିବ। ନମ୍ବର 17, ଭାରତରୁ ବିମାନ ସେବା ଉପରେ ଅଷ୍ଟ୍ରେଲିଆର କଟକଣା। ମେ 15 ପର୍ଯ୍ୟନ୍ତ ଭାରତରୁ ବିମାନ ଉଡ଼ାଣ ନିଷେଧ। ଭାରତରେ ମହାମାରୀର ଦ୍ରୁତ ଓ ସାଂଘାତିକ ସଂକ୍ରମଣକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ପକ୍ଷରୁ ଭାରତରୁ ବିମାନ ସେବା ଉପରେ କଟକଣା ଜାରି କରାଯାଇଛି। ଆଗାମୀ ମେ 15 ପର୍ଯ୍ୟନ୍ତ ଭାରତରୁ ସମସ୍ତ ଉଡ଼ାଣକୁ ଅଷ୍ଟ୍ରେଲିଆ କର୍ତ୍ତୃପକ୍ଷ ନିଷେଧ କରିଛନ୍ତି। ଏହାଦ୍ୱାରା ଭାରତରେ ଅଟକି ରହିଥିବା ହଜାର ହଜାର ଅଷ୍ଟ୍ରେଲୀୟ ଏବଂ କ୍ରିକେଟ ଖେଳାଳି ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଜଣାଯାଇଛି। ନମ୍ବର 18, ଭାରତକୁ 15 ରାଷ୍ଟ୍ରର ସହାୟତା ଘୋଷଣା। ମହାମାରୀ ମୁକାବିଲା ନିମନ୍ତେ ଭାରତ ସରକାରଙ୍କୁ ବିଭିନ୍ନ ରାଷ୍ଟ୍ର ସହାୟତାର ହାତ ବଢ଼ାଇଛନ୍ତି। ପଡ଼ୋଶୀ ଚୀନ ସହିତ ଅଷ୍ଟ୍ରେଲିଆ, ଜର୍ମାନୀ, ରୁଷ, ୟୁଏଇ, ବ୍ରିଟେନ ଓ ଆମେରିକା ଭଳି 15ଟି ରାଷ୍ଟ୍ର ଭାରତକୁ ଅମ୍ଳଜାନ, ଅନ୍ୟାନ୍ୟ ଡାକ୍ତରୀ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହିସବୁ ସହାୟତା ଆଗାମୀ ଦିନରେ ଭାରତରେ ପହଞ୍ଚିବ। ସୋମବାର ଭାରତ ବାୟୁସେନାର ସି-17 ପରିବହନକାରୀ ଯୁଦ୍ଧ ବିମାନ ଦୁବାଇରୁ ଛଅଟି ଅମ୍ଳଜାନ ଧାରକକୁ ଭାରତ ଆଣିଛି। ସେହିପରି ନୂଆଦିଲ୍ଲୀ ସ୍ଥିତ ଚୀନ ଦୂତାବାସ ଏହା ସମସ୍ତ କମ୍ପାନୀଗୁଡ଼ିକୁ ଭାରତକୁ ଡାକ୍ତରୀ ସହାୟତା ଯୋଗାଇ ଦେବାକୁ କହିଛି। ନମ୍ବର 19, ବିଶିଷ୍ଟ ସାରସ୍ୱତ ସାଧକ ମନୋଜ ଦାସଙ୍କ ପରଲୋକ। ବିଶିଷ୍ଟ ସାରସ୍ୱତ ସାଧକ, ଓଡ଼ିଶାର ସାହିତ୍ୟ ମଉଡ଼ମଣି ପଦ୍ମଭୂଷଣ ମନୋଜ ଦାସ ଆଉ ନାହାନ୍ତି। ପୁଡୁଚେରୀ ସ୍ଥିତ ଶ୍ରୀ ଅରବିନ୍ଦ ଆଶ୍ରମ ନର୍ସିଂ ହୋମ୍ରେ 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ସେ ଗତ କିଛି ବର୍ଷ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ପରଲୋକରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତୀୟ ସାହିତ୍ୟ ଜଗତରେ ଏକ ଯୁଗର ଅନ୍ତ ଘଟିଛି। 1934 ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ମନୋଜ ଦାସ ଓଡ଼ିଶାର ଜନମାନସରେ କୌଣସି ପରିଚୟର ଅପେକ୍ଷା ରଖନ୍ତି ନାହିଁ। କେବଳ ତାଙ୍କର ନାମ ହିଁ ଯଥେଷ୍ଟ। ନମ୍ବର 20, ଏଣିକି ଅନଲାଇନରେ ଜାଣିହେବ ମହାମାରୀ ହସ୍ପିଟାଲରେ ଖାଲି ଥିବା ଶଯ୍ୟା ସଂଖ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ରାଜ୍ୟର ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ଅନଲାଇନରେ ମିଳିବ ମହାମାରୀ ହସ୍ପିଟାଲରେ ଥିବା ଖାଲି ଶଯ୍ୟା ସଂଖ୍ୟା। ଏଥିପାଇଁ real time bed management system ଲାଗୁ କରାଯିବ। ରାଜ୍ୟର ମହାମାରୀ ନିୟମ କଡ଼ାକଡ଼ି ପାଳନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ସମୟାନୁସାରେ ଆବଶ୍ୟକ ପରିମାଣରେ ଅମ୍ଳଜାନ, ଔଷଧ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, ଏବେ ପ୍ଲାଟୋ, ମେ ଦ୍ୱିତୀୟ ସପ୍ତାହରେ ପିକ୍ରେ ରହିବ ସଂକ୍ରମଣ। ରାଜ୍ୟରେ ଏବେ ଜାରି ରହିଛି ମହାମାରୀ କୋପ। ସାଂଘାତିକ ସ୍ଥିତିରୁ ନିକଟ ଭବିଷ୍ୟତରେ ବି ବର୍ତ୍ତିବା ପରି ଲାଗୁନି। ଆହୁରି ପ୍ରାୟ 20 ଦିନ ଦେଖିବାକୁ ମିଳିପାରେ ମହାମାରୀର କୋପ। ଅର୍ଥାତ୍ ଏବେ ପ୍ଲାଟୋ ଫେଜ୍ ଚାଲିଥିବା ବେଳେ ମେ ଦ୍ୱିତୀୟ ସପ୍ତାହ ବେଳକୁ ଆସିପାରେ ମହାମାରୀ ପିକ୍। ଏହି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଆଇଆଇଟି କାନପୁର ଗବେଷଣା ଅନୁସାରେ ମେ ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ ମହାମାରୀ। କିନ୍ତୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଶ୍ୱାସନା ଦେଇ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ କମିନି କିମ୍ବା ଟେଷ୍ଟିଂ କିଟ୍ର କୌଣସି ଅଭାବ ନାହିଁ। ଏବେ ଲୋକେ ନିଜେ ନିଜେ ଆସି ଟେଷ୍ଟିଂ କରାଉଛନ୍ତି। କିଛି ଲୋକ ରେମଡେସିଭିର ଘରେ ଅଯଥାରେ ମହଜୁଦ କରି ରଖିଥିବା ଅଭିଯୋଗ କରି ନିରଞ୍ଜନ ମିଶ୍ର କହିଛନ୍ତି, ଏହି ଔଷଧ ମହାମାରୀ ପାଇଁ ଅବ୍ୟର୍ଥ ନୁହେଁ। କିଛି ଲୋକ ଏହାକୁ ମହଜୁଦ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ନମ୍ବର 22, ରାଜ୍ୟବାସୀଙ୍କୁ ଝଟକା, ବିଳମ୍ବ ହୋଇପାରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। ରାଜ୍ୟବାସୀଙ୍କୁ ମିଳିଛି ଏକ ଝଟକା। 18ରୁ 44 ବର୍ଷ ବୟସର ଲୋକଙ୍କୁ ଟିକାକରଣରେ ବିଳମ୍ବ ହୋଇପାରେ। ଏପରି ଆଶଙ୍କା ପ୍ରକଟ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ମେ ମାସରେ କୋଭିସିଲ୍ଡ ଟିକା ଆସିବାର ସମ୍ଭାବନା କ୍ଷୀଣ। ମେ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ହୋଇପାରେ। କୋଭିସିଲ୍ଡ ଟିକା ପାଇଁ ଆମେ ଚିଠି ଲେଖିଛୁ। ଟିକା ଉପଲବ୍ଧ ହେବା ପରେ ଟିକା ଦିଆଯିବ। ଏଥିସହ ସେ କହିଛନ୍ତି, ଫେଜ୍ 3 ଟିକା ପାଇଁ ଆଜିଠୁ ପଞ୍ଜୀକରଣ ହେବ। କୋୱିନ୍ ପୋର୍ଟାଲକୁ ଯାଇ ସମସ୍ତେ ପଞ୍ଜୀକରଣ କରିବେ। କିନ୍ତୁ ବର୍ତ୍ତମାନ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। ଯେବେ ଟିକା ମିଳିବ, ସେହି ଅନୁସାରେ ପୋର୍ଟାଲ ଜରିଆରେ ଆମେ ସ୍ଲଟ୍ ଦେବୁ। ନମ୍ବର 23, ପୁରୀରେ ରଥଯାତ୍ରା ପାଇଁ ରଥଖଳାରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ଚଳିତ ବର୍ଷ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବୌଦ୍ଧ ବନଖଣ୍ଡରୁ ମଙ୍ଗଳବାର ଚତୁର୍ଥ ପର୍ଯ୍ୟାୟରେ ତିନୋଟି ରଥକାଠ ବୋଝେଇ ଟ୍ରକ୍ ପୁରୀ ରଥଖଳାରେ ପହଞ୍ଚିଛି। ମୋଟ 96 ଖଣ୍ଡ କାଠ ଆସିଥିବା ବେଳେ ଏଥିରେ 40 ଫୁଟିଆ 51 ଖଣ୍ଡ, 20 ଫୁଟିଆ 45 ଖଣ୍ଡ ଆସନ ଓ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ହୋଇଥିବା ବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ବର୍ଷ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 96 ଖଣ୍ଡରୁ ମଙ୍ଗଳବାର ପର୍ଯ୍ୟନ୍ତ ମୋଟ 175 ଖଣ୍ଡ କାଠ ରଥଖଳାକୁ ଆସିଛି। ନମ୍ବର 24, ରାଜ୍ୟରେ 6073 ଜଣ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 6073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,20,129କୁ ବୃଦ୍ଧି ପାଇଛି। ଆକ୍ଟିଭ 50,958 ଥିବାବେଳେ ସୁସ୍ଥ ହେଲେଣି 3,67,111। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହ ରାଜ୍ୟରେ ମହାମାରୀରେ 10 ଜଣ ଆଖି ବୁଜିଛନ୍ତି। ନମ୍ବର 25, ଭାରତରେ ପ୍ରଥମ ଥର ପେଶାଗତ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତା ମେ 1ରୁ। ପ୍ରଥମ ଥର ଭାରତରେ ଦେଖିବାକୁ ମିଳିବ ୟୁଏସ୍ଏ ପେଶାଗତ ମୁଷ୍ଟିଯୁଦ୍ଧ। ବିଶ୍ୱ ମୁଷ୍ଟିଯୁଦ୍ଧ ପରିଷଦ ମେ 1 ତାରିଖରେ ଜଳନ୍ଧରରେ ଇଣ୍ଡିଆ ଚାମ୍ପିଅନସିପ୍ ନାମରେ ଏହି ପ୍ରତିଯୋଗିତା ଆୟୋଜନ କରିବ। ଦୁଇ ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଚାନ୍ଦିନୀ ମେହେର ଓ ସୁମନ କୁମାରୀଙ୍କ ମଧ୍ୟରେ ଏହି ଲଢ଼େଇ ଅନୁଷ୍ଠିତ ହେବ। ଏଲଜେଡ୍ ପ୍ରମୋସନ ଇଣ୍ଡିଆ ଏହାର ପ୍ରାୟୋଜକ ରହିଥିବା ବେଳେ ଲାଇଟ୍ ୱେଟ୍ 140 ଏଲବି ବେଲ୍ଟରେ ଏହି ଲଢ଼େଇ ହେବ। ନମ୍ବର 26, ଇପିଏଲ୍ ହଲ୍ ଅଫ୍ ଫେମ୍ରେ ସିୟର ହେନରୀ। ପୂର୍ବତନ ନ୍ୟୁକାଷ୍ଟଲ ୟୁନାଇଟେଡ୍ ଷ୍ଟ୍ରାଇକର ଆଲନ ସିୟର ଏବଂ ପୂର୍ବତନ Arsenal forward Thierry Henry English football premier ଲିଗ୍ର hall of ଫେମ୍ରେ ପ୍ରଥମ ଥର ଲାଗି ସାମିଲ ହୋଇଛନ୍ତି। ସିୟର ପ୍ରିମିୟର ଲିଗ୍ ସର୍ବକାଳୀନ ଶ୍ରେଷ୍ଠ ସ୍କୋରର। ସେ ନ୍ୟୁକାଷ୍ଟଲ ଓ ବ୍ଲାକବର୍ଣ୍ଣ ରୋଭର୍ସ ପକ୍ଷରୁ 14 ପ୍ରିମିୟର ଲିଗ୍ ସଂସ୍କରଣରେ ପ୍ରତିନିଧିତ୍ୱ କରି 260 ଗୋଲ କରିଛନ୍ତି। ଇଂଲଣ୍ଡର ଏହି ପୂର୍ବତନ ଅନ୍ତର୍ଜାତୀୟ ଖେଳାଳି 1994-95ରେ ବ୍ଲାକବର୍ଣ୍ଣକୁ ପ୍ରିମିୟର ଲିଗ୍ ବିଜେତା କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ନମ୍ବର 27, ତିନି ସହରରେ ଡେଭିସ୍ କପ୍ ଫାଇନାଲ୍ସ। ଚଳିତ ବର୍ଷ ଡେଭିସ୍ କପ୍ ଫାଇନାଲ ତିନିଟି ସହରରେ ଅନୁଷ୍ଠିତ ହେବ। ମାଦ୍ରିଦ ସହ ଏହି ପ୍ରତିଯୋଗିତା ତୁରିନ୍ ଓ ଇନବ୍ରୁକ୍ରେ ଆୟୋଜିତ ହେବ ବୋଲି ସୋମବାର ଅନ୍ତର୍ଜାତୀୟ ଟେନିସ୍ ମହାସଂଘ ଘୋଷଣା କରିଛି। ଆଇଟିଏଫ୍ ଓ ଏହା ସହଯୋଗୀ କସ୍ମୋସ୍ ଟେନିସ୍ ଏହି ପୁରୁଷ ଟେନିସ୍ ପ୍ରତିଯୋଗିତାକୁ 7 ଦିନ ବଦଳରେ 11ରୁ ଅଧିକ ଦିନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ତିନି ସହର ଛଅ ଲେଖାଏଁ ଗ୍ରୁପ୍ ମ୍ୟାଚ୍ ଆୟୋଜନ କରିବ। ମାଦ୍ରିଦରେ ଦୁଇ ଏବଂ ତୁରିନ୍ ଓ ଇନବ୍ରୁକ୍ରେ ଗୋଟିଏ ଲେଖାଏଁ କ୍ୱାର୍ଟର ଫାଇନାଲ ଖେଳାଯିବ। ସେମିଫାଇନାଲ ଓ ଫାଇନାଲ ମାଦ୍ରିଦରେ ଆୟୋଜିତ ହେବ। 18 ଦେଶକୁ ନେଇ ଆୟୋଜିତ ଏହି ପ୍ରତିଯୋଗିତା ଚଳିତ ବର୍ଷ ନଭେମ୍ବର 25ରୁ ଆରମ୍ଭ ହେବ। ତୀରନ୍ଦାଜି ବିଶ୍ୱକପ୍ ଷ୍ଟେଜ୍ 1, ଭାରତ ଜିତିଲା ଚାରି ପଦକ। ଭାରତୀୟ ତୀରନ୍ଦାଜ ଦମ୍ପତି ଦୀପିକା କୁମାରୀ, ଅତନୁ ଦାସ ବ୍ୟକ୍ତିଗତ ବିଭାଗରେ ଦୁଇଟି ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଫଳରେ ଏଠାରେ ଚାଲିଥିବା ତୀରନ୍ଦାଜି ବିଶ୍ୱକପ୍ ଷ୍ଟେଜ୍ 1ରେ ଭାରତ ତିନି ସ୍ୱର୍ଣ୍ଣ, ଗୋଟିଏ ବ୍ରୋଞ୍ଜ ସହ ମୋଟ ଚାରି ପଦକ ପାଇ ଏହାର ଅଭିଯାନ ଶେଷ କରିଛି। କୌଣସି ବିଶ୍ୱକପ୍ରେ ଭାରତର ଏହାର ଶ୍ରେଷ୍ଠ ପ୍ରଦର୍ଶନ ବୋଲି ବିବେଚନା କରାଯାଉଛି। ବିଶ୍ୱର ପୂର୍ବତନ ନମ୍ବର 1 ଖେଳାଳି ଦୀପିକା ତାଙ୍କ କ୍ୟାରିୟରରେ ତୃତୀୟ ଥର ବ୍ୟକ୍ତିଗତ ବିଶ୍ୱକପ୍ ସ୍ୱର୍ଣ୍ଣ ପଦକ ଜିତି ପାରିଛନ୍ତି। ତାଙ୍କ ସ୍ୱାମୀ ଅତନୁ ପୁରୁଷ ରିକର୍ଭ ଫାଇନାଲରେ ବିଜୟ ଲାଭ କରିବା ସହ ସ୍ୱର୍ଣ୍ଣ ଜିତି ପାରିଛନ୍ତି। ଏହି ଦୁଇ ସ୍ୱତଃପ୍ରତଃ ସିଜନର ସବୁଠାରୁ ବଡ଼ ମର୍ଯ୍ୟାଦାପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆର୍ଚେରୀ ବିଶ୍ୱକପ୍ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ନମ୍ବର 29, ବାର୍ସିଲୋନାରେ ନାଡାଲଙ୍କୁ 12ତମ ଟାଇଟେଲ। ସ୍ପେନ୍ର ଷ୍ଟାର ଖେଳାଳି ରାଫେଲ ନାଡାଲ 12 ଥର ବାର୍ସିଲୋନା ଓପନ୍ ଟେନିସ୍ ଟାଇଟଲ ଜିତିଛନ୍ତି। ଫାଇନାଲରେ ସେ ଗ୍ରୀସର ଷ୍ଟିଫାନ୍ସ ସିତିସିପାସକୁ 6-4, 6-7, 7-5 ସେଟ୍ରେ ହରାଇ ଦେଇଛନ୍ତି। ଏହି କ୍ଲେ କୋର୍ଟ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ଥର ଚମ୍ପିୟନ ହେବାର ରେକର୍ଡ ନାଡାଲଙ୍କ ନାମରେ ରହିଛି। ମହାମାରୀ ଯୋଗୁଁ ନାଡାଲ ଗତବର୍ଷ ଅଧିକ ଖେଳିପାରିନଥିଲେ। ଫାଇନାଲ ମ୍ୟାଚ୍ 3 ଘଣ୍ଟା 38 ମିନିଟ୍ ଧରି ଚାଲିଥିଲା। 1991 ପରଠାରୁ ଏହା ସବୁଠାରୁ ଦୀର୍ଘ best of the ATP final ମ୍ୟାଚ୍ରେ ମାନ୍ୟତା ଲାଭ କରିଛି। ନମ୍ବର 30, ରୋମାଞ୍ଚକର ମ୍ୟାଚ୍ରେ ବାଙ୍ଗାଲୋର 1 ରନ୍ରେ ବିଜୟୀ। ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2021ରେ ଏକ ରୋମାଞ୍ଚକର ମ୍ୟାଚ୍ରେ ବାଙ୍ଗାଲୋର ଦିଲ୍ଲୀକୁ 1 ରନ୍ରେ ପରାସ୍ତ କରିଛି। କଡ଼ା ପ୍ରତିଦ୍ୱନ୍ଦିତାମୂଳକ ଏହି ମ୍ୟାଚ୍ରେ ଶେଷ ବଲ୍ରେ ହିଁ ବିଜେତା ନିର୍ଣ୍ଣୟ ହୋଇଥିଲା। ଆଶା କରୁଛି ସକାଳର ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।